ମଟନ୍ ରେଡ଼ି ଏବେ ଦେଖିପାରୁଥିବେ, ଲାଲ ଲାଲ ପୁରା ଝୋଳ ଆଉ ବାସ୍ନା ବି ବଢ଼ିଆ ଆସୁଛି।
ଠିକ ଅଛି।
ମା, ମା, ଫାଟିଯିବ ମା, ମା। Happy birthday to you. Happy birthday to you. ଆସିକି ଏବେ 11ଟା ବାଜିବ। ଚାଲନ୍ତୁ, ବାକି ଆଗକୁ କ'ଣ ସବୁ ହେଉଛି ମୁଁ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓରେ ଆମ ସହିତ ଯୋଡ଼ି ରୁହନ୍ତୁ। ଚାଲନ୍ତୁ, ଏବେ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରିବା। ତ ସମସ୍ତଙ୍କ ଗିଫ୍ଟ ମୁଁ ପାଇଗଲି, ବାକି ଆଉ ଜଣେ ବାକି ରହିଛି, ଯିଏକି ମୋତେ ସବୁ ବର୍ଷ ଗିଫ୍ଟ ଦିଏ, କିଛି ନା କିଛି ଦିଏ, ଚକୋଲେଟ୍ ହଉ, ଛୋଟ ଚକୋଲେଟ୍ ହଉ, ବଡ଼ ଚକୋଲେଟ୍, କିଛି ନା କିଛି ସେ ମୋତେ ଦିଏ। କିନ୍ତୁ ଏ ବର୍ଷ କାହିଁ ସେ ମୋତେ କିଛି ଦେଇନି। ଚାଲନ୍ତୁ, ତାକୁ ସିଧାସଳଖ ପଚାରି ବୁଝିବା। ଆଉ ସେଇ ପିଲାଟା ହେଲା ଇଏ। ଇଏ ମୋତେ କାହିଁ ଏ ବର୍ଷ କିଛି ଦେଇନି। ଛୁଆ, ମୋ ଗିଫ୍ଟ ଦେ। ଦବୁନି ତୁ? ଗିଫ୍ଟ ଆଣି, ଚକୋଲେଟ୍ ଆଣି, ଚକୋଲେଟ୍ ଆଣି ନିଜେ ଖାଇଦେଇଛୁ କି? ଚାଲନ୍ତୁ, ଏବେ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ଆଜି ଆସିଛି ଆମର ମଟନ୍, ମୋ ବର୍ଥଡେ ସ୍ପେଶାଲ ଆଜି ମଟନ୍ ହେବ। ଚାଲନ୍ତୁ। ଏପଟେ ମା ଏଠି କାଟୁଛନ୍ତି ମଟନ୍ ପାଇଁ ଆଳୁ ଆଉ ପପିଆ ବସି କାଟୁଛନ୍ତି। ତ ଏଠି ଦେଖିପାରୁଥିବେ, ଏଠି ମଟନ୍ ପ୍ରେସରରେ ଫାଷ୍ଟ ଖାଲି ମଟନ୍ ସିଝା ହେଇଥିଲା, ସେଟା ବି ସିଝିଗଲାଣି, ଏବେ ତାକୁ କଢ଼ା ହେବ।
ମସଲା ଲୁଣ ପକେଇ ଦେଇଛ ନା? ଏଟା ପକର ଲୁଣ।
ଦେଖନ୍ତୁ, ଆଜି ଆମର କିଏ ରୋଷେଇ କରିଛନ୍ତି। ଆଜି ଡାଡି ରାନ୍ଧୁଛନ୍ତି, କାରଣ ଡାଡି ଭଲ ରୋଷେଇ କରନ୍ତି। ସେଥିପାଇଁ ଆଜି ସିଏ ଆଜି ରୋଷେଇ ଆଇଛନ୍ତି। ଭାଉଜ ତାଙ୍କ ସାଇଡ଼ରେ ଅଛନ୍ତି ହେଲ୍ପର, ଭାଉଜ ଶିଖୁଛନ୍ତି। ଡାଡି କାଟୁଛନ୍ତି, ରୋଷେଇ ଚାଲିଛି।
ମଟନ
ଗୋଟେ ବାସ୍ନା ଶୁଣୁଛି।
ମୁଁ ଲକ୍ଷ୍ୟ ଦଉଛି।
ଦର୍ଶକ ବନ୍ଧୁମାନଙ୍କୁ କିଛି କହିଦେ।
ମୁଁ ପୁରା ଶିଖୁଛି, ଶିଖିଲେ ସିନା ଆଗ ମୁଁ କରିମି। ସେଥିରେ ଦର୍ଶକ ବନ୍ଧୁମାନେ ଶିଖିବା, ମୋଟା ଶିଖିବା ସେଥିରେ।
ଭାଉଜ ଟ୍ରେନିଂରେ ଅଛନ୍ତି ଏବେ। କାଶ ହେଉଛି। ଏବେ ମଟନ୍ ଆଉ ପପେ ଆଳୁ ପଡ଼ିସାରିଲାଣି। ଏବେ ତରକାରୀ ବସିଛି, ତରକାରୀ ଫୁଟୁଛି। ଏଠି ଭାଉଜ ସଲାଡ଼ ପ୍ରସ୍ତୁତ କରିଛନ୍ତି। ମୋ ପାଟିରେ ପଶିନି, ପ୍ରସ୍ତୁତ।
ପ୍ରସ୍ତୁତ ହେଉଛି।
ହଁ, କରୁଛନ୍ତି। ସେପଟେ ବାକି ଖାଇବା ରେଡ଼ି ହେଇଗଲାଣି। ମଟନ୍ ରେଡ଼ି ଏବେ ଦେଖିପାରୁଥିବେ, ଲାଲ ଲାଲ ପୁରା ଝୋଳ ଆଉ ବାସ୍ନା ବି ବଢ଼ିଆ ଆସୁଛି। ମୋତେ ପୁରା ଲୋଭ ହେଲାଣି, ଭୋକ ମୋର ବଢ଼ିଗଲାଣି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଖାଇବା ଷ୍ଟାର୍ଟ କରିଦେବା। ପୁରା କଦଳୀ ପତ୍ର ପଡ଼ିଗଲା, ଆସନ ପଡ଼ିଗଲା, ଏଠି ଭାତ ବି ଆସିଯାଇଛି, କଦଳୀ ପତ୍ର। ଏବେ ସମସ୍ତେ ଖାଇବା। ଖା, ସେଟା ଆଣୁନୁ। ତାଙ୍କର ଅଧା ଖିଆ ହେଲାଣି, ଆମର ଖିଆ ଷ୍ଟାର୍ଟ ହେଇନି। ଆମେ ଏବେ ଖାଇବା। ଆମର ଏଠି
ଠିକ ଅଛି।
ମାଙ୍କର ଏଠି କିନ୍ତୁ ମାଛ, ଆମର ସିଏ ଖାଇବେନି ତ ତାଙ୍କର ମାଛ। ଗରମ ହେଇଛି, ଗରମ ହେଇଛି।
ଭାତ କାଟା ପକା।
ଆମେ ଏଠି।
ବେଲୁନ ଫୁଙ୍କା ଚାଲିଛି, କିନ୍ତୁ ଦିଦି ଫୁଙ୍କି ଦେଉଛୁ, କିନ୍ତୁ ଭିଣେଇ ଫୁଙ୍କି ପାରୁନାହାନ୍ତି। ବେର ଦେଖ, ଏଇଟା ଫାଟିବ, ଏଇଟା ଫାଟିବ।
ସେତିକି।
ସେ ପୁଣି ଫଟେଇବେ, ଏଇଟା ଫଟେଇବେ।
ନା, ଏଟା ବଡ଼।
ଏ ମାନେ କେହି ଠିକ ଫୁଙ୍କାଳି ନୁହନ୍ତି, ଫୁଙ୍କାଳି।
ବଢିଆ ଫୁଲ ଭାଇ।
ଏତିକି ମାତ୍ର ଚାରିଟା ପାଞ୍ଚଟା ବେଲୁନ ଫୁଙ୍କା ହେଇଛି।
ଫୁଙ୍କା ସବୁ ଜାଣି ଦେଖ।
ଖାଉଛୁ?
ଉଡ଼ିଯିବ, ବାତ୍ୟା ହେଲାଣି ଏଠି। ଲମ୍ବା ହେଲା।
ମା ମା, ଫାଟିଯିବ ମା। ମା।
ଫାଟିଲା କେମିତି ହେଲା? ଫାଟିଲା।
କାହା କହୁଥିଲେ ତାର ଫାଟିଲା। ତ ଏବେ ଆସିଗଲା ମୋ ବାର୍ଥଡେ କେକ୍। ଆଉ ଏ କେକ୍ଟା ଆମ ଛୁଆ ତରଫରୁ, ଛୁଆ ଦେଇଛି ମୋ ବାର୍ଥଡେ ଗିଫ୍ଟ ଏଇଟା ମୋତେ। ଆଉ ଏଇଟା ବହୁତ ସ୍ପେଶାଲ ମୋ ପାଇଁ, କାରଣ ଏଇଟା ଛୁଆ ଦେଇଛି।
ମତେ ମୁଁ କାଟିବି ନା।
ସମସ୍ତେ ଦେଖ।
ହେଲା।
ମୋ ଗେଲୁ କାଟିଦେଲା।
Happy birthday to you. Happy birthday to you.
Happy birthday, dear Gelu. Happy birthday to you.
ବାପାରୁ ଉଠେଇଲେ।
ଧର ଧର ଧର।
ତମେ କହିଲେ ଦିଦି ଗୋଟେ ସେ ନେଇଗଲେ।
ମୁଁ ଡାକିଦେଲା। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, କେକ୍ କଟିଂ ସରିଗଲା ଆଉ ବାର୍ଥଡେ ସେଲିବ୍ରେସନ୍ ବି ସରିଗଲା। ହଁ, ସେଲିବ୍ରେସନ୍ଟା ସେତେ କିଛି ବଡ଼ ନଥିଲା ଆଉ କାରଣ ଏବେ ତ ସେତେ କାହାକୁ ବେଶୀ ଇନଭାଇଟ୍ କରାଯାଇନଥିଲା, ବାସ୍ ଖାଲି ଘରେ ଘରେ ଆମ ଘର ଲୋକ ଖାଲି କରିଥିଲେ। ଏକ ତ କୋଭିଡ଼, ପୁଣି କୋଭିଡ଼ ଫେରୁଛି। ପୁଣି ସେକେଣ୍ଡ କଥା ହେଲା, ଏବେ ଆଗରୁ ହଁ ଛୋଟବେଳେ ଇଚ୍ଛା ହେଉଥିଲା ବହୁତ, ମାନେ ସେତେବେଳେ ସେଲିବ୍ରେସନ୍ ଭଲସେ କରିବା ପାଇଁ, ସବୁ ସାଙ୍ଗସାଥି ସମସ୍ତଙ୍କୁ ଇନଭାଇଟ୍ କରି କରିବା ପାଇଁ ସେତେବେଳେ ବି ହେଉଥିଲା। କିନ୍ତୁ ଏବେ ବଡ଼ ହେଲା ପରେ ଆଉ ସେସବୁ ଏତେ ଭଲ ଲାଗୁନି। ଆଉ ତ ବାସ୍ ଏତିକି, ଆଜିର ବ୍ଲଗ୍ରେ ବାସ୍ ଏତିକି ଥିଲା। ତ ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଲା ନିହାତି ଜଣାଇବେ। ଆଉ ଯଦି ଭଲ ଲାଗିଥିବ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ତ ରହୁଛି, ପୁଣି ଦେଖବା ଗୋଟେ ନୂଆ ବ୍ଲଗ୍ରେ। Bye bye.